Friends, good morning. ଆଜି ସକାଳୁ ସକାଳୁ ମୁଁ ଆସିଛି କରି ମାଉସୀ ଘରକୁ। ପୁଅର ଟ୍ୟୁସନ୍ ଥିଲା 8:30ରେ, ତ ସେଥିପାଇଁ ନା ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଛି ଆଜି ସକାଳୁ ରେଡ଼ି ହେଇକି ମାଉସୀ ଘରକୁ। ଏବେ ଆସିକି ବସିଛି। ମାଉସୀ ସେପଟେ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାଉସୀ ଏବେ ପୂଜା କରୁଛି, ଠାକୁରଙ୍କ ପାଖରେ ଏବେ ଫୁଲ ଦେଉଛି। ପୂଜା ଚାଲିଛି, ଧୂପକାଠି ଲଗାଉଛି ସେ। ବେଶୀ ଏବେ ଫୁଲ ଫୁଟୁନି ନା?
ନା ବା, ଅଳ୍ପ ଟିକେ ଟିକେ ଫୁଟୁଛି। ଯୋଉ ବର୍ଷା ହେଲାନି, ଭଲ ଫୁଟିଲା। ପୁଣି ଯେତେବେଳେ ବର୍ଷା
ଖରା ହେଇଗଲେ ପୁଣି
ପୁଣି କଣ, କାହିଁକି ନା ପାଣି ଦେବାକୁ ମନେ ପଡୁନି ଉପରବେଳା। ଯେତେବେଳେ ସ୍କୁଲ ଏଇ ଟ୍ୟୁସନ୍ ଯାଉଛନ୍ତି ପୁଅ ଝିଅ, ସେତେବେଳେ ଦେଇଦେଲେ ହୁଅନ୍ତା ଯେ, ମନେ ପଡୁନି ଆଉ।
ହଉ, ଆଜି ଦେଇଦେବା ଆଉ।
ହୁଁ, କାଲି ବର୍ଷା ହେଇଛି, ସେଥିପାଇଁ ପାଣି ଜୋରିଆ ହେଇଯାଇଛି। ଆଜି ଟିକେ ଯେତିକି ହେଇକି ଫୁଟିଛି ଆଉ, କିନ୍ତୁ ବହୁତ ଟାଇମ୍ ଫୁଟେ। ବର୍ଷା ଲାଗି ରହିଥିଲା ନା, ସେଥିପାଇଁ ଫୁଟୁଥିଲା। ପୁଣି ଏବେ ବର୍ଷା କମିଗଲା, ପୁଣି ଗଲା। ହଉ, ମୁଁ ପୂଜା ଆରମ୍ଭ କରିଦେଉଛି। ପୂଜା କରିବ ତ କଲା ଭଳିଆ କର। ଏଟା ସବୁ ଇଏ ହେଇଯାଇଛି, କ'ଣ କହିଲ, ପବନ ହେଇକି ମାନେ ଏଟା ବାଜିକି କ'ଣଟାକୁ କହନ୍ତି ତ, ନକୁଳ ଦାନା ଯାଇଛି।
ଆମର ବି ସେମିତି ଡବା ଭିତରେ ନ ରଖିଲେ ସେ ପୁରା ଯାଉଛି।
ହଁ ବା, ମୁଁ ଭୁଲି ଯାଇଛି, ରଖୁନି ଆଉ, ପଲିଥିନରେ ରଖିକି ପବନ ଅଛି।
ଏବେ ଚାଲିଲା ତୁଳସୀ ମୂଳରେ ପାଣି ଦେବା ପାଇଁ। ସରିଗଲା ପୂଜା କାମ?
ହୁଁ।
ହଉ, ଚାଲ ଏବେ ରୋଷେଇ କରିବା।
ଚାଲ।
ଚା ଟିକେ କରିବୁ।
ତୁ କରୁନୁ।
ମୁଁ କରିବି।
ତୋତେ ଆସିନି? ପାଗଳ ହେଇତା।
ହଁ, ଆସିଛି ଯେ, ସେ ଭଲ ହବ କି ନାହିଁ ମୁଁ ଜାଣିନି।
ମୋ ସାଙ୍ଗରେ ଭଲ ନାହିଁ ତ କରିଦେବା ଟିକେ, ଆଦେହରେ ସମସ୍ତେ ପିଇଦେବା ଆଉ। ସବୁବେଳେ ଚା ପିଇବା ଅଭ୍ୟାସ ମୋର ନାହିଁ।
ଆଉ?
ତୁ ପିଉ ସବୁବେଳେ?
ନା, ମୁଁ ସବୁବେଳେ ପିଏନି, କେବଳ ଶୀତ ଦିନରେ ହିଁ ପିଏ।
ମୁଁ ସବୁବେଳେ ପିଏନି।
ଶୀତ ଦିନେ ବାବା ସକାଳୁ ଉଠିକି କରନ୍ତି ନା, ତ ସମସ୍ତଙ୍କ ପାଇଁ କରନ୍ତି। ସେଥିପାଇଁ ମୁଁ ଶୀତ ଦିନ ହିଁ ପିଏ, ଆଉ କେବେ ପିଏନି। ଏବେ ଆମର ଚା ହେଉଛି।
ଫାଷ୍ଟ ପାଣି ଦେଇଦେଇଛି, କାହିଁକିନା ବେଶୀ କ୍ଷୀର ମୋତେ ଭଲ ଲାଗେନି। କ୍ଷୀର ମୋତେ ପସନ୍ଦ।
ଆଉ ପାଣି ଆଗ ଦେଇଦେଇଛୁ?
କ୍ଷୀର ମୋତେ ଭଲ ଲାଗେନି ନା।
ତତେ କ୍ଷୀର ଚା ଭଲ ନା ଅମୁଲ ଚା?
ନା, ରେଡ୍ ଚା।
ରେଡ୍ ଚା।
ସେଟା କ'ଣ କହନ୍ତି, ନାଲି ଚା।
ଓହୋ।
ଆଗରୁ ସବୁ ସେତେବେଳେ କହନ୍ତି ସେଟାକୁ ଡିକାସିନି ଚା। ଏବେ କହିଲେ ସବୁ ଥଟ୍ଟା କରୁଛନ୍ତି, ଡିକାସିନି ଚା, ଡିକାସିନି ଆଉ ଅଛି କହିବା ଯୁଗ ଅଛି ଏମିତି। କିନ୍ତୁ ନାଲି ଚା ମୋତେ ସବୁବେଳେ ଭଲ ଲାଗେ। କ୍ଷୀରଟା ମୋତେ ଭଲ ନୁହଁ ନା, ସେଥିପାଇଁ। ନା କ୍ଷୀର ନା ଅମୁଲ। ଅମୁଲଟା ବି କ୍ଷୀର କ୍ଷୀର ଟିକେ ଲାଗେ, ସେଥିପାଇଁ ମୁଁ ଦୁଇଟା ଯାକ କୋଉଟା ଭଲ ଲାଗେ।
ମୋତେ ଅମୁଲ ଚା ହିଁ ଭଲ ଲାଗେ, କ୍ଷୀର ଚା ଏତେ ଭଲ ଲାଗେନି।
ଓ, ସେଥିପାଇଁ ଅମୁଲ ପଚାରିଲୁ?
ହଁ।
ମୁଁ ସେଥିପାଇଁ ପାଣି ଟିକେ ମିଶେଇଦେଲି ନା, ଚଳିବ, ହେଇଯିବ ନହେଲେ।
ହଉ।
ନହେଲେ।
ଏ କ'ଣ ଚା ପତି?
ଚା ପତି। ଏଇଟା ମଉସା ଆଣିଥିଲେ। କୋଉଠୁ କହିଲୁ? ଦେଖୁନୁ, ତା ଗୁଣ୍ଡଟା ଦେଖା। କୋଉଠୁ ଆଣିଥିଲେ କହିଲୁ?
କୋଉଠୁ?
ସେଟା କ'ଣ କି, ଚା ଗଛ କୋଉଠି?
ଚା ଗଛ।
ଚା ଗଛ ସେ ଗାଁଟା ମନେ ପଡ଼ୁନି, ମାନେ ଗାଁ କହୁଛି, ଯୋଉଠି ଚା ହୁଏ, କୋଉଟା ବା, ଆସାମ?
ମୋର ବି ମନେ ପଡ଼ୁନି।
ମନେ ପଡ଼ିଲେ ଆପଣମାନେ କମେଣ୍ଟରେ କହିବେ, ମନେ ପଡ଼ୁନି ଆମର। ସେଇଟା ପୁରା ଆଣିଥିଲେ କେତେ, 3 କିଲୋ ଖଣ୍ଡେ ନେଇକି ପଳେଇ ଆସିଥିଲେ।
3 କିଲୋ?
ହଁ, ପୁରା ବଡ଼ ବଡ଼ ଦାନା ଆଉ ଛୋଟ ଛୋଟ ଦାନା ସବୁ ମିଶେଇକି ଆଣିଥିଲେ। ମୁଁ ସମସ୍ତଙ୍କୁ ଦେଇନଥିଲି, ତମ ଘରକୁ ଦେଇନଥିଲି? ଆମର ଆଉ ଯୋଡ଼େ ଅଛି ଅଳ୍ପ ଟିକେ। ଆଉ ଆମର ବେଶୀ ପିଆ ହେଉନି ନା, ସେଥିପାଇଁ ଆମର ଅଳ୍ପ ଟିକେ ଅଛି, କେତେବେଳେ ଦରକାର ପାଇଁ। ଆଈ ଘରକୁ ଦେଇଥିଲି, ମୋ ଶାଶୁ ଘରକୁ ଦେଇଥିଲି।
ଇଏ କ'ଣ ଅଦା?
ହୁଁ, ଛେଚିବାକୁ ପଡ଼ୁନି, ରଖିଦେଇଛି ତ କରେଇବା ଗୋଟେ, ଆଉ ସେ କରେଇ ହେଇଯାଉଛି। ଆଉ ତତେ ଥଣ୍ଡା, ମଉସାଙ୍କୁ ବି ଜୋରିଆ। କାଲି ରାତିରୁ ଏତେ ଜୋର ତାଙ୍କ ଦେହ ମୁଣ୍ଡ ପୁରା ପୀଡ଼ା ହେଇଛି, ସେ ସେଥିପାଇଁ ଶୋଇଛନ୍ତି, ଉଠୁନାହାନ୍ତି। ତାପରେ ତା ସହିତ କ୍ଷୀର ଚାଟା ତାଙ୍କୁ ଭଲ।
ଏଇ ସମୟରେ କିନ୍ତୁ ନାଲି ଚା ପିଇଲେ ହିଁ ଦେହ କାମ ଭଲ।
ଭଲ ଲାଗେ, ହେଲେ ଭଲ ଲାଗେନି।
ହେଲେ ତମକୁ ତମକୁ ବୁଝେଇ ହୁଏ। ମୋ ସାଙ୍ଗେ କିନ୍ତୁ ଦେଲେ ପିଇଦେବେ। ତମେ ଯଦି ଦେବି, ତମ ଦେହ ଭଲ ନାହିଁ, ପିଇଦେବ ଏଇଟା ନାଲି ଚାଟା। ତା ବାହାନାରେ ମୁଁ ଟିକେ ପିଇଦେବି ନା। କ୍ଷୀର ଚା କଲେ ମୋତେ ଭଲ ନୁହଁ, ସେଥିପାଇଁ ଭଲ। ନାଲି ଚାରେ ଆଗ ତେଜପତ୍ର, ଅଦା ଫୁଟ ଦେଇକି ଫୁଟା ହେବ। ପୁରା ଫୁଟିଗଲା ପରେ ଲାଷ୍ଟକୁ କେବଳ ଫୁଟି ଆସିଲା ବେଳକୁ ଗୁଣ୍ଡ ପକେଇକି ବାହାର କରିଦେବ। ଆଉ ଏଥିରେ ସେ ଯେତେ ସିମ୍ରେ ଫୁଟି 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 ହେବ, ତା ଟେଷ୍ଟ ଆସିଯିବ।
ହାଇ କରିଦେଲେ ଉତୁରିଯିବ।
ଦେଖି ହାଇ କଲୁ, ଏତିକି ସେତିକି ରହ। ଏଇଟାରେ ମୁଁ ସବୁବେଳେ କରେ, କାହିଁ କହିଲୁ? ଆମର ଟିକେ ଜାଗାଟାରେ କଲେ ଦେବି, ଆଉ ବଡ଼ ଜାଗାରେ ଏତିକି ଟିକେ ଚା ହେବ, ବଡ଼ ଜାଗାରେ ହେବ। ଏଇଟା କିଏ ଦେଇଥିଲା? ମୋ ବୋଉ ଦେଇଥିଲା, ଆଈ ଆଉ ଦେଇଥିଲା। କ'ଣ ପାଇଁ? କ୍ଷୀର ଆଣି ଦେଇଥିଲା, ଦହି ଆଣି ଦେଇଥିଲା।
ଦହି ଏଥିରେ ନେଇକି ଆସିଥିଲା?
ହଁ, ମୋ ଝିଅ ପାଇଁ ଦହି ଆଣି ଦେଇଥିଲା ତ ମୁଁ କହିଲି ଦେଇ ଦେ, ଏଇଟା ମୋତେ କାମରେ ଆସିବ। ଯେତେବେଳେ ଚାହା ଫାହା କରେ ଏଥିରେ କରିଦିଏ। ବଢ଼ିଆ ଛୋଟ ଜାଗାଟେ। ସେ କ'ଣ ହେଇଛି, ସେଥିରେ ମୁଁ ଡାଲି ଫାଲି ଫୁଟେଇ ଦିଏ ତ, ସେଥିପାଇଁ। ଦେଖୁନ ଏଟା ଦେଖ।
ବ୍ଲାକ୍ ହେଇଯାଇଛି ପୁରା।
ବ୍ଲାକ୍ ହେଇଯାନି ଚାରିପଟରେ ସବୁ? ଏଇଟା ଏଗୁଡ଼ା ପୋଡ଼ି ଯାଇଛି। ଏଟା ସବୁ ଫୁଟା ଫୁଟି କରିଦେଲା ବେଳେ ପୋଡ଼ି ଯାଇଛି, ନହେଲେ ପୁରା ଆଈ ନିର୍ମଳ କରି ପୁରା ଧଳା କରି କରିଦେଲା। ତା କାମ ସେଇଆ ନା, ତାଙ୍କର ସବୁବେଳେ ନିର୍ମଳ। ସେମାନେ କ'ଣ ଆମଠୁ ଶିଖିବେ? ଆମେ ତାଙ୍କଠୁ ଶିଖିବାର ଅଛି ତାଙ୍କର କାମ।
ଚିନିଟା କ'ଣ ଲାଷ୍ଟରେ ପକାଯାଏ?
ଫୁଟି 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 ଲାଷ୍ଟକୁ ଚିନି ପକେଇକି ଆଉ ଟିକେ ଫୁଟେଇ ଦେଲେ ବଢ଼ିଆ। ଆଉ ଫାଷ୍ଟ ଆଉ ଲାଷ୍ଟ ଆଉ ଯେତେବେଳେ ଆଉ କ'ଣ ଖାଲି ଚିନି ଟେଷ୍ଟ କିଛି ନାହିଁ। ଏବେ ଫୁଟା ହେବ, ଟେଷ୍ଟ ଆସିବ। ଫୁଟିବ ଫୁଟିବ ଫୁଟିବ, ଯେତେ ଫୁଟିବ ସେତେ ଟେଷ୍ଟ।
ଗଲା ଆମର ରେଡ଼ି।
ଓ, ଚାମଚ ତାତି ଯାଇଛି ରେ।
ତା ଉପରେ ଦେଖ, ସର ଟାଇପ୍ର ପଡ଼ୁନି?
ହଁ, ଏଇଟା ତ ଆଉ କ'ଣ ବି ଫୁଟି ଫୁଟି ଏଗୁଡ଼ା ବଢ଼ିଆ ଟେଷ୍ଟ ଆସେ।
ମୁଁ ଯେତେବେଳେ ଚା ପିଏ, ଯେଉଁ ଅମୁଲ ଚା କରିକି ପିଏ, ତ ଏମିତି ଚା କରିକି କାଢ଼ିବି, ତାପରେ ପୁଣି ସେ ଚାରେ ଅମୁଲ ଆଉ 2 ଚାମଚ ପକେଇବି, ତାକୁ ଘାଣ୍ଟିବି, ତାପରେ ଚାମଚରେ ତାକୁ ପିଏ।
କେଟା ଅଳିଆ ଛୁଆଟା ମ, ଅତି ଗୋଟେ। ଏମିତି କିଏ ପିଏ ଚାକୁ? ଏମିତି କିଏ କରିକି ପିଏ? କ'ଣ କହୁଛି ଦେଖ ମ, କ୍ଷୀର ଚା, ସେଥିରେ ଅମୁଲ।
ମୋତେ ଭଲ ଲାଗେ ସେମିତି।
କ୍ଷୀର
ସବୁବେଳେ ପିଏନି ନା, ଦିନେ ଦିନେ ପିଏ, ସେଥିପାଇଁ ନା ତାକୁ ସେମିତି କରିକି କରିଦିଏ ଆଉ।
ଓହୋ, ନହେଲେ ମନ ଦୁଃଖ ହବ ଆଉ।
ହଁ। ଚାଲ।
ଚା ହେଇଗଲା ରେଡ଼ି।
ଚା ପିଇବା। ଗୋଟେ ତୋ ପାଇଁ, ଗୋଟେ ମୋ ପାଇଁ, ଆଉ ଗୋଟେ ମଉସାଙ୍କ ପାଇଁ।
ଏଇ ଫୁଲ ହେଇଗଲା, ହେଇ ଢଳିଯିବ। ଆମେ ଚାଲୁ କ'ଣ ପୁଅର ପ୍ରୋଜେକ୍ଟ ଅଛି ତ ମ୍ୟାମ୍ ଦେଇଛନ୍ତି ଦଶହରା ପାଇଁ, ଖାଲି ପ୍ରୋଜେକ୍ଟ ଖାଲି ପ୍ରୋଜେକ୍ଟ। ଆସିଛୁ ନେବା ପାଇଁ ତାର ସବୁ ଗ୍ଲିଟର ପେପର୍ ଆଉ କ'ଣ ସେ ଯେଉଁ ଷ୍ଟୋନ୍ ଫୋନ୍ ସବୁ ନେବା ପାଇଁ ଆସିଛୁ। ଚାଲ କିଣିବା, ଦୋକାନ ପାଖେଇଲା। ବଡ଼ ଦୋକାନ ସବୁ ଏଠି ଥାଏ। ସେତିକି ତ ये वाला है क्या? देखिए तो पर्पल ये जिग नहीं, प्लेन वाला।
प्लेन वाला। चमकाने वाला देखिए, पेपर इतना ही।
ଦେଖନ୍ତୁ, ପୁଅ ପାଇଁ ମୁଁ ବହୁତ ସାରା ଜିନିଷ ନିଆଯାଉଛି।
ये भी इसमें क्या है? ये सेम है क्या? सेम, ये वाला सेम ना? नहीं, ये कलर वाला सेम सेम।
ସେଇଠି ସେଇଠି।
କାଇଁ?
ତା ପାଇଁ ତୋର ଗୋଟେ କଲର୍
ସେ ଟିକେ ଅଧିକ ଗୋରା ହେଇଯିବେ ଆଉ ଚଳିବ।
ହଁ, କଲର୍ ବି ମଧ୍ୟ ସେମ୍ ଟୁ ସେମ୍ ନ କଲେ ବି ଚଳିବ।
ଚଳିବ।
ହଁ, କ'ଣ ହେଉଛି ତମ ଦୁଇଟା? ହଉ।
और एक वो चुंबक 72 और 30, 100 रुपये दीजिए।
50 रुपये के नहीं है तेरे पास?
ହଁ।
ତମ ଚୁମ୍ବକ, ତମ ଜିନିଷ ତମ।
हाँ, क्या कर रहे हैं बोले तो कैश देगा?
हाँ, कितना है वहाँ देने वाले हैं, उतना यहाँ भेजिए। जितना वहाँ लगेगा पैसा आपको, उतना यहाँ
ये कौन?
वो तो मालूम नहीं ना।
तो 15,000 दीजिए, मैं दे रहा हूँ, 14 दीजिए।
ସବୁ ଜିନିଷ ନେଇକି ପଳେଇ ଆସିଲେ ଦୋକାନରୁ, ଚାଲିଲୁ ଘରକୁ। ଟ୍ୟୁସନ୍ ଜଣେ ଯିବ, ହେଲେ ବ୍ୟାଗ୍ ଜଣେ ଧରିବ।
ଆମେ ନିଜେ ବନେଇଥିଲେ ଭିଡ଼ିଓ ଆଣିଥାନ୍ତେ ନା, ମ୍ୟାମ୍ ବନେଇବା ନା, ସେଥିପାଇଁ ଆମେ ଆଉ ଭିଡ଼ିଓ ଆଣିପାରିବୁନି। ଆଉ ମ୍ୟାମ୍ ବନେଇ ବନେଇ ନିଜେ ଆମ ପାଇଁ
ବନେଇ ସାରିଲା ପରେ ଆପଣ ଦେଖିବୁ ସେଟା କେମିତି ମ୍ୟାମ୍ କରୁଛନ୍ତି।
ଭିଡ଼ିଓ ଆସିବ କାଲି ପାଇଁ, କାଲିକୁ ନା ନାଇଁ, ଆଜି ସନ୍ଧ୍ୟା ରାତି ବେଳକୁ ପଳେଇ ଆସିବ।
ଜଣେ ଯାଉଛନ୍ତି ଆଗରେ।
ଏମିତି କରିଦଉନୁ, ଏମିତି କରିଦେ।
ଗୋଟେ ଷଣ୍ଢକୁ ଦେଖିଲେ ସେ ତାକୁ କହୁଛି କି ଆଉ ଷଣ୍ଢକୁ ନାମ କରନ୍ତୁ କହି ସେ ତାକୁ ମୁଣ୍ଡିଆ ମାରୁଛି।
ଏ ପାର୍ଲର ବାଲି କୁଆଡ଼େ ବୁଲୁଛି?
ଇଏ ଦୁଇ ଜଣ ରାସ୍ତାରେ ଗଲାବେଳେ ଖାଲି ଦୌଡ଼ିବେ। ଚାଲିକି ଯିବା ପାଇଁ କହିଲେ ନା, ଏମାନେ ଖାଲି ଦୌଡ଼ିବେ। 11:30 ହେଲାଣି, ହେଲେ ଆମର ଯେତେବେଳେ ରୋଷେଇ ସରିନି।
ଯୋଉ କାମ ଗୁଡ଼ାକ ସବୁ ହେଇଥିଲା ଆଜି, ଗ୍ଲିଟର ପେପର କିଣା, ଇଏ ସିଏ ସବୁ ବେପାର କରୁ କରୁ ଟାଇମ୍ ଯାଉନି।
ଚାଲ, ଏବେ ରୋଷେଇ କରିବା।
ଚାଲ।
ରୋଷେଇ କ'ଣ ହବ?
ଗଲେ ଦେଖିଲେ କ'ଣ ହବ ଆଉ। ଚାଲ।
ଚାଲ। ପନିପରିବା କଟା ସରିଲା, ଏବେ ଭଜା ପାଇଁକିନା କୋବି ଭଜା ନା ତରକାରୀ ହବ? କୋବି ତରକାରୀ ହବ, ସେଥିପାଇଁ ଆମର ସବୁ କୋବି କଟା ଚାଲିଛି। ଏବେ ଆମର ହବ ଡାଲି। ଡାଲିକି ଏବେ ମୋ ମାମା ଧୋଇ ହେଉଛି। ଏଟା କି ଡାଲି?
ମୁଗ ଡାଲି।
ମୁଗ ଆଉ ହରଡ଼ ଡାଲି ଆଉ ପନିପରିବା ମିଶେଇକି ତରକାରୀ ହବ ନା ଡାଲି ହବ? ଡାଲମା। ହଉ। ପ୍ରେସରରେ ସବୁ ମୋ ମାମା ପକେଇଦେଲା ଡାଲି, ପନିପରିବା। ସେ ତ ପୁରା ଫୁଲ୍ ହେଇଯିବ। ଫୁଲ୍ ହେଲେ ସେ ବାହାରିବନି?
ନା ନା, ହେଇଯିବ।
ହେଇଯିବ।
ଆରେ, ସେ ଗ୍ୟାସଟା ଦେ। ଆଜି ମୋର ଗୋଟେ ପାର୍ସଲ ଆସିଛି, ବେଡ଼ସିଟ୍ଟେ।
କଲର୍ଟା ବି ଭଲ ହେଇଛି ତାର।
ହେଇଛି ନା? ପିଲା ଘରକୁ ଏଇ କଲର୍ ଭଲ ନା?
ହୁଁ।
ଥାଉ, ଏବେ କାହିଁ ଖୋଲିବା? ଦରକାର ନାହିଁ ନା ଏବେ।
ଖୋଲିଦେ ଟିକେ।
ଏବେ ଖୋଲିଲେ କ'ଣ କରିବୁ? ଏଇନି ତ ଦେଖାଯାଉଛି ଆଉ। ଏ ହଉନି। ଖାଇବା ଆରମ୍ଭ ହେଇଗଲା ଆମର। ଆରେ, କ'ଣ ଖାଉଛ କିରେ?
ଭାତ, ଡାଲି, ଭଜା।
ଇଏ ବାଁ ହାତରେ ଖାଉଛି ଗୋଟେ ନା ରେ। ଇସ୍, କେମିତି କହୁଛୁ ତ ଦେଖୁନା।
ଲଡ଼।
ଇଏ ବଡ଼ ତ ଆଉ। ଏଇଟା ଗୋଟେ ଏପଟେ ରହିଯାଇଛି। ଏଇଟା କ'ଣ?
ଫୋନ୍।
ହଁ, ଆଉ ଚାଲ ଖାଇବା ଆମେ। ବର୍ଷା ଜୋରେ ଆସିଲାଣି, ସେଥିପାଇଁ ଯାଉଛି ଆମ ଝିଅ ଲୁଗାପଟା ଆଣିବା ପାଇଁ, ତୋଳିବା ପାଇଁ। ପକେଇ ଦେଇକି ସବୁ ପଳେଇ ଆସିଛନ୍ତି। ବର୍ଷା ଜୋରେ ଆସିଲାଣି, ଲୁଗାପଟା ପକେଇ ଦେଇକି ଘରେ ଆସିଛି, ଯାଉଛନ୍ତି ଲୁଗାପଟା ତୋଳିବାକୁ। ଏତେ ଜୋରେ ବର୍ଷା, ଜଣା ପଡ଼ୁନି ମୋବାଇଲରେ, କିନ୍ତୁ ବର୍ଷା ଜୋରେ ଆସିଲାଣି। ଘିଡ଼ି ଘାଡ଼ି କରିକି ଆସିଲାଣି। ଝିଅ, ଜଲ୍ଦି ଯାଅ। ଟାଟା, ଯ। ହଁ ଲୋ, ଯ, ତୋଳା ତୋଳି କରିଦେଇକି ଆସିବ ଜଲ୍ଦି।